ଅସ୍ତରଙ୍ଗ ବ୍ଲକ ଅଧୀନ ତାଳଦା ଦ୍ୱୀପାଞ୍ଚଳ, ଯେଉଁଠି ଯାତାୟାତ ପାଇଁ ଏକମାତ୍ର ନୌକା ହିଁ ସାହା ଭରସା। ବର୍ଷା ହେଉ, ଖରା, ବନ୍ୟା ସମୟରେ ଘାଟରେ କେବଳ ନୌକାରେ ପାର ହେବାକୁ ପଡ଼େ। ଛୋଟଠୁ ବୟସ୍କ ମହିଳା, ଛାତ୍ରଛାତ୍ରୀଙ୍କ ପାଇଁ କେବଳ ନୌକା ହିଁ ସାହା ଭରସା। ଯେଉଁଠି ବିପଦ ସଂକୁଳ ଅନେକ ସମୟରେ ଏହି ଦେବୀ ନଦୀରେ ନୌକା ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଗାଡ଼ି, ସାଇକେଲ ଓ ଲୋକ ଏକା ସହିତ ନୌକାରେ ନଦୀ ପାର ହୋଇ ଯାତାୟାତ କରନ୍ତି। ଅସ୍ତରଙ୍ଗ ବ୍ଲକ, ସ୍କୁଲ, ଥାନା, ମେଡିକାଲ, ତହସିଲ, ବଜାର ସବୁ ସ୍ତରରେ ଲୋକ ଏହି ନୌକା ଯାତ୍ରାର ଆଶ୍ରୟ ନିଅନ୍ତି। କିନ୍ତୁ ଆଉ ସେ ଅସୁବିଧା ଭୋଗିବାକୁ ପଡ଼ିବନି ଲୋକଙ୍କୁ। ନବୀନ ସରକାରଙ୍କ ବିଜୁ ସେତୁ ଯୋଜନାରେ ପୂର୍ଣ୍ଣାଙ୍ଗ ରୂପରେଖ ଦେବାକୁ ବସିଛି ଏହି ତାଳଦା ସେତୁ।
ସମସ୍ୟା ଥିଲା, ଲୋକମାନେ ଯିବା ଆସିବା ପାଇଁ ବହୁତ କମ୍ୟୁନିକେସନ୍ ଅସୁବିଧା ଥିଲା। ପିଲାଙ୍କ ପାଠପଢ଼ା ହେଉ, ମେଡ଼ିକାଲ ହେଉ, ବ୍ଲକକୁ ଯିବା ହେଉ, ବହୁତ ସମସ୍ୟା ସୃଷ୍ଟି ହେଇଥିଲା। ଯାହା ହେଉ, ବହୁ ଦିନ ପରେ ଆମର ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ସାକାର ହେବାକୁ ଯାଉଛି। ବହୁ ବାଧାବିଘ୍ନ ସତ୍ତ୍ୱେ ଆଗରୁ ଗୋଟେ ରୟାଲ ଇନଫ୍ରା କମ୍ପାନୀ ନେଇଥିଲା, ସିଏ କରିପାରିଲାନି। ପ୍ରତାପ ପରିଡ଼ା ଯାହା ହେଉ ନିଜେ ଲୋକାଲିଟି ଅନୁସାରେ ବହୁ ପ୍ରତିବନ୍ଧକ ସହ ବହୁତ ଲସ୍ କରି କେମିତି ତା'ର ସମସ୍ୟା ତାଙ୍କ ପଞ୍ଚାୟତ ଲୋକ ବ୍ଲକ ସ୍ତରୀୟ ଏବଂ ମେଡ଼ିକାଲ ଫେଡ଼ିକାଲ ସୁବିଧା ପାଇବେ, ସେ ବହୁ ଲସ୍ କରିକିରି କାମଟିକି ପୂର୍ଣ୍ଣାଙ୍ଗ କରିବା ପାଇଁ ତତ୍ତ୍ୱାବଧାନ ଧରି, ଯାହା ହେଉ ମନ୍ତ୍ରୀଙ୍କ ସହାୟତା ଏବଂ ସରକାରଙ୍କର ତତ୍ତ୍ୱାବଧାନରେ କାମଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ବର୍ତ୍ତମାନ ବିଧାୟକ ତୁଷାରକାନ୍ତି ବେହେରା ଉଭୟଙ୍କ ଉଦ୍ୟମ ଏହି ସେତୁ ପାଇଁ ଏକ ଅତୁଳନୀୟ ମାପକାଠି। କେବଳ ସେତିକି ନୁହେଁ, ତାଳଦାବାସୀଙ୍କ ପାଇଁ ଏଠି ଅଞ୍ଚଳରେ ଶୋଭାବର୍ଦ୍ଧନ କରିବ ଅତ୍ୟାଧୁନିକ ବୋଷ୍ଟିଂ ଗାର୍ଡର ସେତୁ, ଯାହା ଅଞ୍ଚଳର ପ୍ରଥମ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 25 ଜଣ ଶ୍ରମିକ, 3 ଜଣ ଇଞ୍ଜିନିୟର, ଫେବ୍ରିକେଟର, ମେକାନିକାଲ ଷ୍ଟାଫ୍ 25 ଜଣ। ଯୁଦ୍ଧକାଳୀନ ଭିତ୍ତିରେ ଅନେକ ବାଦବିବାଦ ଓ ଆର୍ଥିକ ଅପବ୍ୟୟ ସହ୍ୟ କରି ଏହି କାର୍ଯ୍ୟକ୍ରମକୁ ନୂତନ ରୂପରେଖ ଦେବାକୁ ପ୍ରୟାସ କରିଛନ୍ତି ଏହି ଅଞ୍ଚଳର ସମାଜସେବୀ ପ୍ରତାପ ପରିଡ଼ା। ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟକୁ ତଦାରଖ କରାଇଛନ୍ତି ଠିକାଦାର।
ବୋଷ୍ଟିଂ ଗାର୍ଡର ଆଉ ଏପଟେ ହେଉଛି କମ୍ପୋଜିଟ୍ ଗାର୍ଡର। ନଈ ଏପରି ସେପରି ଦୁଇଟା ବ୍ରିଜ୍ ହେଉଛି। ଭଲସେ ହେଉଛି, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ହେଉଛି। ଆପଣ ଦେଖିନେବେ, କୌଣସି ଅସୁବିଧା ନାହିଁ। ଏଇଟା ପ୍ରଥମ ଥର ପାଇଁ ନଦୀ ଭିତରେ ହେଉଛି। ଆଉ ତ ବାହାରେ ହେଇଛି ଅନେକ ଜାଗାରେ ମୁଁ ଦେଖିଛି, କିନ୍ତୁ ପୁରୀରେ ହେଇଛି, ଆମର ଏଠି ହେଇଛି, କିନ୍ତୁ ନଦୀ ଭିତରେ ପ୍ରଥମ ଥର ହେଉଛି।
ପୂର୍ବତନ କମ୍ପାନୀ ଏହି ସେତୁ ନିର୍ମାଣ କାର୍ଯ୍ୟ କରିଥିଲା, କିନ୍ତୁ ସେତୁର ମୁଖ୍ୟ ମୁହାଣ ନିକଟରେ ପିଲାର ଜଳସ୍ରୋତକୁ ଅବରୋଧ କରିବାରେ ସକ୍ଷମ ହୋଇନଥିଲା। ବାରମ୍ବାର ଅନେକ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା, ସେଥିପାଇଁ କାମ ଅଧାରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଏହି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପୁନର୍ବାର 11,87,65,163 ଟଙ୍କାର ଅନ୍ୟ ଏକ ଟେଣ୍ଡର ହୋଇଥିଲା। ଏହି କାର୍ଯ୍ୟକୁ ଗ୍ରାମ୍ୟ ଉନ୍ନୟନ ବିଭାଗ, ଠିକାଦାର, ଗ୍ରାମବାସୀ ମିଳିତ ଉଦ୍ୟମ କରି ବର୍ତ୍ତମାନ ଏହି ସେତୁ ପୂର୍ଣ୍ଣାଙ୍ଗ ରୂପ ନେବାକୁ ବସିଛି।
କାମ ବହୁତ ବଢ଼ିଆ ଚାଲିଛି, ଠିକ୍ ପ୍ରୋସେସ୍ରେ କାମ ଚାଲିଛି। କାମ ଏବେ ସରିବା ଉପରେ ହେଲାଣି। ଏ ବ୍ରିଜ୍ ଆମ ଏରିଆରେ ଏଇଟା ପ୍ରଥମ ଥର ଏ ବ୍ରିଜ୍ଟା ହେଉଛି। ବାରମ୍ବାର ଏଇଠି ପିଲର ଦବିଯିବାରୁ ତେଣୁକରି ନୂଆ ଡିଜାଇନ୍ କରାଯାଇଛି। କାମ ସରିବା
କେଉଁ ଡିଜାଇନରେ ହେଇଛି ଏଇଟା?
ଏଇଟା ବହୁତ କୁହନ୍ତି ତ ବ୍ରିଜ୍ଟା ଦବିଯିବାରୁ ଉପରେ ଆର୍ଚ ଟାଇପ୍ର ଗୋଟେ ବୁଲିଛି, ସେଇଟାକୁ ଦବିବା ପାଇଁକି ସେ ଦବନି।
ଯାହା ଅନୁମାନ କରାଯାଉଛି, ସାଧାରଣ ନିର୍ବାଚନ ସରିବା ପରେ ଏହି ସେତୁ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ, ଆଉ ତାଳଦାବାସୀଙ୍କ ସ୍ୱପ୍ନ ପୂରଣ ହେବ, ଆଉ ବିପଦ ସଂକୁଳ ଭାବେ ଏମାନଙ୍କୁ ଯାତ୍ରା କରିବାକୁ ପଡ଼ିବନି।
ମୋ ଘର ଖଣ୍ଡାସାହି, ମୋତେ ଆସିବାକୁ ବହୁତ ଅସୁବିଧା ହେଉଥିଲା। ଆମେ ନଦୀ ପାରି ହେଇକି ଆଇଲେ ମାଛଙ୍ଗା ଯିବୁ, ଜଗତସିଂହପୁର ଯିବୁ, କିନ୍ତୁ ନଦୀ ପାରି ହେବାକୁ ପଡ଼ୁଥିଲା ଡଙ୍ଗାରେ। ବହୁତ ସମସ୍ୟା ଥିଲା। ଯାହା ହଉ, ବହୁତ ଆଶା ବିଶ୍ୱାସ ଗାଁ ସବୁ ଆମ ପଞ୍ଚାୟତ ବ୍ରିଜ୍ଟା ଭଲରେ ହୋଇଯାଉ।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ।